ମୁଁ ଶ୍ରୀ ବ୍ରଜମୋହନ ମଲ୍ଲିକ, ଆନନ୍ଦପୁର ଅବକାରୀ ନିରୀକ୍ଷକ, ଆନନ୍ଦପୁର। ଆଜି ଆମର ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ତେଜରାଜ ଜାନିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ମୋର ସହଯୋଗୀ ଷ୍ଟାଫମାନଙ୍କୁ ନେଇ ହାଟଡିହି ଥାନା ଅନ୍ତର୍ଗତ ସୋସ ଗ୍ରାମ ଅଞ୍ଚଳରେ ଜଣକୁ, ଯାହାର ନାମ ବ୍ରହ୍ମାନନ୍ଦ ସିଂ, ତାଙ୍କ ପାଖରୁ ଚୋରା ବିଦେଶୀ ମଦ ଜବତ କରାଯାଇଛି। ଆଉ ସେହିପରି ରାଜେଶ ହୋ ନାମକ ଜଣେ ବ୍ୟକ୍ତି, ଯିଏକି ମୋଟର ସାଇକେଲର ଚୋରା ମହୁଲି ମଦ ଧରି ଆସୁଥିବାର ବେଳେ ସନ୍ଦେହ ହେବାରୁ ତା ପାଖରୁ ମଦ ସହ ଗୋଟେ ମୋଟର ସାଇକେଲ ଜବତ କରାଯାଇଛି। ସେହିପରି ପଦ୍ମଲୋଚନ ମୁଦୁଲି ନାମକ ଜଣେ ବ୍ୟକ୍ତି, ସେଟା ଶାଳକଣିଆ ଗ୍ରାମର ରାସ୍ତାରେ ସେ ଗୋଟେ ବ୍ୟାଗରେ କିଛି ଚୋରା ଦେଶୀ ମଦ ଧରି ଆସୁଥିବାର ସନ୍ଦେହ ହେବାରୁ ତାକୁ ଅଟକାଇ ତଲାସି କରିବାରେ ତା ପାଖରୁ 10 ଲିଟର ମଦ ଜବତ କରାଯାଇଛି। ଏଇଭଳିଆ ବିଭିନ୍ନ ଜାଗାରେ ସମୁଦାୟ ଟୋଟାଲ 50 ଲିଟର ମଦ ଆଉ ବିଦେଶୀ ମଦ ଜବତ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।